ଆଜିକାଲି ଆପଣ ଯେଉଁଠି ବି ଦେଖିବେ, 1 CR ତଳକୁ ଆଉ ଆପଣଙ୍କ ପାଖରେ ୟୁନିଟ୍ ହିଁ ମିଳିବ ନାହିଁ। ଭୁବନେଶ୍ୱର ହଉ, କଟକରେ ହଉ, ଆପଣ ଗୋଟେ ଥର ବ୍ଲୁ ଆର୍କର ପ୍ରୋଫାଇଲ୍ ଭିଜିଟ୍ କରନ୍ତୁ, ତାଙ୍କ ସାଇଟ୍ ଭିଜିଟ୍ କରନ୍ତୁ। ଆମ ପାଖରେ ଆପଣ ବିଲୋ 1 ସିଆର୍ରେ ବହୁତ ଭଲ ଭଲ ଜାଗାରେ, ଭଲ ଭଲ ପ୍ଲେସ୍ରେ ଆପଣ ପ୍ରପର୍ଟି ପାଇପାରିବେ। ତ ଯେତିକି ମେଣ୍ଟେନାନ୍ସ, ମାନେ ଯେତିକି ଆମିନିଟିଜ୍ ଦେଲେ ଗୋଟେ ଲୋକ ତାକୁ ପ୍ରପରଲି ମେଣ୍ଟେନ୍ କରିପାରିବ, ଆମେ ସେଇ ହିସାବରେ ଦେଉ। ତଥାପି କିଛି କିଛି ଜାଗାରେ ଆମେ ସୁଇମିଂ ପୁଲ୍ ଦେଉଛୁ। ରୁଫ୍ ଟପ୍ରେ ଆଜିକାଲି ଗୋଟେ ଭଲ ଟ୍ରେଣ୍ଡ ଆସିଗଲାଣି। ଟପ୍ ଫ୍ଲୋର୍ ଯିଏ ବି ଲୋକ ନେଉଛନ୍ତି, ସେମାନଙ୍କୁ ବି ପ୍ରୋବ୍ଲେମ୍ ନାହିଁ। ରୁଫ୍ ଟପ୍ରେ ଗାର୍ଡ଼େନ୍ ଦେଉଛୁ, ସିଟିଂ ଆରେଞ୍ଜମେଣ୍ଟ ହେଉଛି, ୟୋଗା ଡେକ୍ ଦେଉଛୁ, ବହୁତ ସାରା ଜିନିଷ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ପେପର ୱାର୍କ, ପେପର ସବୁ ଜିନିଷ ଆପଣ ଓପେନ୍ ଅଛି, ଆପଣ ଦେଖିକି ଆପଣ କରିପାରିବେ। ରେରା ୱେବସାଇଟ୍ରୁ ଆପଣ ଗୋଟେ ବିଲ୍ଡର ପ୍ରୋଫାଇଲ୍ ଇଜିଲି ଚେକ୍ କରିପାରିବେ, ତା ଦେହରେ ଆଉ କିଛି ଅସୁବିଧା ନାହିଁ। ପକେଟ୍ ଫ୍ରେଣ୍ଡଲି। ଗୋଟେ ଜେନେରାଲ ଲୋକ, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ ମୋ ପାଖରେ ପ୍ରୋଜେକ୍ଟ ଦେଖିଲେ, ଘର ଦେଖିଲା ପରେ ତା ବଜେଟ୍ ହିସାବରେ ମୁଁ ଯେତିକି ଆଶା କରୁଛି, ତା ବଜେଟ୍କୁ ସୁଇଟେବୁଲ୍ ହେବ।
ବର୍ତ୍ତମାନ ସମୟରେ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଗୋଟେ ନିଜର ସ୍ୱପ୍ନର ଘର କରିବା, ଗୋଟେ ନିଜର ଭଲ ପ୍ଲଟ୍ କିଣିବା ଲୋକମାନଙ୍କର ବହୁତ ବଡ଼ ସମସ୍ୟା ହେଇଗଲାଣି। କିନ୍ତୁ ଆପଣଙ୍କର ସବୁ ସମସ୍ୟା ଦୂର କରିବା ପାଇଁ ଆମେ ଆପଣଙ୍କ ସ୍ୱପ୍ନର ଘର ତା ସହିତ ଅନେକ ଗୁଡ଼ିଏ ସୁବିଧା ନେଇକି ଆସିକି ପହଞ୍ଚି ଯାଇଛୁ। ହଁ ଆଜ୍ଞା, ଆମେ ଆପଣଙ୍କୁ blue arc infra venture private limited ବିଷୟରେ କହୁଛୁ, ଯେଉଁ ପ୍ରୋଜେକ୍ଟରେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନର ଘର ସହିତ ସବୁ ପ୍ରକାର ସୁବିଧା ମଧ୍ୟ ବହୁତ ଆରାମସେ ମିଳିପାରିବ। ତ ବର୍ତ୍ତମାନ ଏସବୁ ପ୍ରୋଜେକ୍ଟ କେମିତି କ'ଣ ଚାଲିଛି, ପ୍ରୋଜେକ୍ଟରେ ଆପଣଙ୍କ ପାଇଁ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବ୍ଲୁ ଆର୍କ ଇନଫ୍ରାର ଓନର ରହିଛନ୍ତି ସୌଭାଗ୍ୟ ରାଉତରାୟ ସାର୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ କରୁଛି।
ସାର୍, ବ୍ଲୁ ଆର୍କ ଇନଫ୍ରା ଏ ପ୍ରୋଜେକ୍ଟ କେବେଠୁ ଷ୍ଟାର୍ଟ ହେଲା ସାର୍?
ବ୍ଲୁ ଆର୍କ ଆକ୍ଚୁଆଲି ଦେଖନ୍ତୁ, ଏ ଲାଇନ୍ରେ, ରିଅଲ୍ ଇଷ୍ଟେଟ୍ରେ ମୁଁ ଲାଷ୍ଟ 2011ରୁ ମୁଁ ଏ ଲାଇନ୍ରେ ଅଛି। ତ ଜଏଣ୍ଟ ଭେଞ୍ଚରରେ ବହୁତ ଦିନ ଆମେ କାମ କରିଥିଲୁ। ଜଏଣ୍ଟ ଭେଞ୍ଚରରେ କାମ କଲା ପରେ 2020ରୁ ମୁଁ ନିଜେ ଅଲଗା ହେଲି। ଅଲଗା ହେଲା ପରେ blue arc infra venture private limited ବୋଲି ଗୋଟେ ଫାର୍ମ ମୁଁ ଇନକର୍ପୋରେସନ୍ କଲି। ସେବେଠୁ 2020 ପରଠୁ ବ୍ଲୁ ଆର୍କର ଜର୍ଣ୍ଣି ମୋ ସହିତ ଷ୍ଟାର୍ଟ ହେଇଛି।
ବର୍ତ୍ତମାନ ସହିତ ଏକ ଫ୍ୟାମିଲି ଆପଣ ଯୋଡ଼ିଲେ, ଆପଣଙ୍କର କେତେ ଫ୍ୟାମିଲି ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଟିଲ୍ 2025 ଆମେ ତ ପ୍ରତି ରଥଯାତ୍ରାରେ ଆମେ କିଛି କିଛି ଘର ହ୍ୟାଣ୍ଡ ଓଭର କରୁ। ଆମର ଯେଉଁ ସୋସିଆଲ ମିଡ଼ିଆ ପେଜ୍ ବି ଅଛି, ସେଥିରେ ବି ଆମେ ଅପଲୋଡ଼ କରୁ। ତ ବର୍ତ୍ତମାନ ସୁଦ୍ଧା 300+ ହାପି ଫ୍ୟାମିଲିଜ୍, ସେମାନେ ତାଙ୍କର ସ୍ୱପ୍ନର ଘରେ ରହୁଛନ୍ତି, ଖୁସି ବାସିରେ ତାଙ୍କ ଜୀବନଯାପନ କରୁଛନ୍ତି।
ସାର୍, ବର୍ତ୍ତମାନ କ'ଣ ପ୍ରୋଜେକ୍ଟ ଚାଲିଛି ଆଉ ଆଗକୁ ଫ୍ୟୁଚରକୁ ନେଇକି କ'ଣ ପ୍ଲାନିଂ ରଖିଛନ୍ତି ଆପଣ?
ବର୍ତ୍ତମାନ ମୋର ଦୁଇଟା ପ୍ରୋଜେକ୍ଟ ତ ମୋର ହ୍ୟାଣ୍ଡ ଓଭର ହେଇଗଲାଣି। ରିସେଣ୍ଟ ଲାଷ୍ଟ ଜୁଲାଇରେ ମୁଁ ଗୋଟେ ହ୍ୟାଣ୍ଡ ଓଭର କରିଛି ବ୍ଲୁ ଓରା ବୋଲି। ଆଉ ଗୋଟେ ପ୍ରୋଜେକ୍ଟ ବି ହ୍ୟାଣ୍ଡ ଓଭର କରୁଛି ଏବେ, ଏଇ ନେକ୍ସଟ ରଥଯାତ୍ରାରେ ଆମେ ହ୍ୟାଣ୍ଡ ଓଭର କରୁଛୁ ତ୍ରିଶୁଳିଆରେ ସେ ପ୍ରୋଜେକ୍ଟ, ଯାହାର ନାଁ ହେଉଛି ବ୍ଲୁ ରିଜ୍। ଆଉ ଅପକମିଂରେ ଆମର ଗୋଟେ ଅନଗୋଇଂରେ ଘାଟିକିଆରେ ଗୋଟେ ଚାଲିଛି ସାଇ ଏନକ୍ଲେଭ୍। ଆଉ ଅପକମିଂରେ ଆପଣଙ୍କର ପଟିଆରେ ଗୋଟେ ଇଞ୍ଜଣାରେ ଫ୍ଲାଟ୍ଟେ ଆମେ ଷ୍ଟାର୍ଟ କରୁଛୁ।
ସାର୍, ବ୍ଲୁ ଆର୍କ ଯେଉଁ ସବୁ ପ୍ରୋଜେକ୍ଟ ଆପଣ ଲୋକମାନଙ୍କ ପାଇଁ ଆଣିକି ଆସୁଛନ୍ତି, କ'ଣ ତାର ପ୍ଲାନିଂ ରହୁଛି, ତା ବିଷୟରେ ଟିକେ ଜଣାନ୍ତୁ।
ଦେଖନ୍ତୁ, ବ୍ଲୁ ଆର୍କ ଇନଫ୍ରାଭେଞ୍ଚର କହିଲେ ପ୍ରଥମେ ହେଉଛି କମିଟମେଣ୍ଟ। ମୁଁ ପ୍ରଥମେ କହିବାକୁ ତ ବହୁତ ଜିନିଷ ରହେ। ମୁଁ ମୋ ନିଜ ଉପରେ ବିଶ୍ୱାସ ରଖେ ଯେ ମୁଁ ଯେଉଁ କଥାଟା, ଯେଉଁ ୱାର୍ଡ଼ିଂ ବି କଷ୍ଟମରମାନଙ୍କୁ, ସାମ୍ନା ଲୋକକୁ ଦିଏ, ତାକୁ ସବୁବେଳେ ପାଇଁ ଷ୍ଟିକ୍ ରହିବା ପାଇଁ ସେ ଜିନିଷରେ ମୋତେ ଭଲ ଲାଗେ। ତ ମୁଁ ମୋ କମିଟମେଣ୍ଟ ଆଉ କୁ ହିଁ ଆଜି ବୋଧେ ମୁଁ ଏଇ ସିଟ୍ରେ ବସିଛି। ଆଉ ଯେତିକି ଗୋଟେ ଲୋକର ରିକ୍ୱାରମେଣ୍ଟ ରହେ, ମ୍ୟାକ୍ସିମମ୍ ଆମିନିଟିଜ୍ ବି ଖୁନ୍ଦେନି। କାହିଁକି ନା ଆମିନିଟିଜ୍ ବଢ଼ିଲେ, ପ୍ରୋଜେକ୍ଟ ସାଇଜ୍ ଯଦି ୟୁନିଟ୍ ଛୋଟ ଥିବ, ତାହେଲେ ତାକୁ ମେଣ୍ଟେନାନ୍ସ ତାର ଯାହା ବି ଅଛି ଆଉ ଏକ୍ସଟ୍ରା ଏକ୍ସପେଣ୍ଡିଚର, ସେଗୁଡ଼ା ସବୁ ବହୁତ ସବୁ ଚାର୍ଜେସ୍ ଆସିଯିବ, ଯେଉଁଟାକି ଏବେ ଜଣାପଡ଼ିବନି। ପରେ ଯେତେବେଳେ ସୋସାଇଟି ଆମେ ହ୍ୟାଣ୍ଡ ଓଭର କରିଦେବୁ, ସେଇଟା ଗୋଟେ ବର୍ଡ଼ନ୍ ଟାଇପ୍ର ଲୋକଙ୍କ ଉପରକୁ ଆସିବ। ତ ଯେତିକି ମିନିମମ୍ ଆମିନିଟିଜ୍ରେ ଗୋଟେ ଲୋକର ଡେଲି ଟୁ ଡେଲି ତାର ଚାଲିପାରିବ, ସେ ଚଳିପାରିବ, ତାର ଇଭିନିଂ ଟାଇମ୍ ହଉ କିମ୍ବା ୱାର୍କ ଷ୍ଟ୍ରେସ୍ ସରିଲା ପରେ ଯେତିକି ରିଲାକ୍ସ ପାଇଁ ତାକୁ ଯେତିକି ମିନିମମ୍ ଆମିନିଟିଜ୍ ଆମର ମାନେ ପସିବୁଲ୍ ହୁଏ, ଆମେ ସେତିକି ହିଁ ଦେଉ। ମେଜର ଜିନିଷ ହେଉଛି, ଆଜିକାଲି ଆପଣ ଯେଉଁଠି ବି ଦେଖିବେ, 1 CR ତଳକୁ ଆଉ ଆପଣଙ୍କ ପାଖରେ ୟୁନିଟ୍ ହିଁ ମିଳିବ ନାହିଁ। ଭୁବନେଶ୍ୱର ହଉ, କଟକରେ ହଉ, ଆପଣ ଗୋଟେ ଥର ବ୍ଲୁ ଆର୍କର ପ୍ରୋଫାଇଲ୍ ଭିଜିଟ୍ କରନ୍ତୁ, ତାଙ୍କ ସାଇଟ୍ ଭିଜିଟ୍ କରନ୍ତୁ। ଆମ ପାଖରେ ଆପଣ ବିଲୋ 1 ସିଆର୍ରେ ବହୁତ ଭଲ ଭଲ ଜାଗାରେ, ଭଲ ଭଲ ପ୍ଲେସ୍ରେ ଆପଣ ପ୍ରପର୍ଟି ପାଇପାରିବେ। ମୁଁ ସିଟିର ଆଉଟସ୍କର୍ଟସ୍ କେବେ ଯାଇକି କରିନି। ସବୁବେଳେ ପାଇଁ ଚେଷ୍ଟା କରିଛି ସିଟି ଉପରେ, ସିଟି ଭିତରେ ରହି କରିବା ପାଇଁ।
କଳିଙ୍ଗ ନଗରରେ ଚାଲିଛି, ଘାଟିକିଆରେ ଚାଲିଛି। ସେଇ କଳିଙ୍ଗ ନଗରରେ ଆଉ ଗୋଟେ ପ୍ରୋଜେକ୍ଟ ବି ଆମେ ପ୍ଲାନ୍ କରୁଛୁ ଏବେ। ପଟିଆରେ ଅଛି, ତ୍ରିଶୁଳିଆରେ ଅଛି।
ସାର୍, ଯେତେବେଳେ ଲୋକମାନେ ନିଜ ଘର ପାଇଁ ପ୍ଲାନ୍ କରନ୍ତି କିମ୍ବା ପ୍ଲଟ୍ ପାଇଁ ପ୍ଲାନ୍ କରନ୍ତି, ତାର ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ବହୁତ ଭଲ ଦେଖିଥାନ୍ତି। ସ୍କୁଲ ରହିଥିବା ଦରକାର, ହସ୍ପିଟାଲ ରହିଥିବା ଦରକାର। ଆପଣ ବ୍ଲୁ ଆର୍କ ସେ ଜିନିଷକୁ କେତେ ପ୍ରାଧାନ୍ୟ?
ଦେଖନ୍ତୁ, ଆପଣ ଯେଉଁ ଜିନିଷଟା ଏବେ କହିଲେ, ମୁଁ ପ୍ରଥମେ ଗୋଟେ ଯେତେବେଳେ ଆମେ ଗୋଟେ ଜାଗାଟେ ପ୍ରଥମେ ସେ ଜିନିଷଟାକୁ ହିଁ ବେଶୀ ଫୋକସ୍ କରେ ଯେ ଆମେ ଗୋଟେ ଲୋକର ଗୋଟେ ମାନେ ଡେଲି ଲାଇଫରେ ସେ ଯିବା ଆସିବା କରିବ, କାଲି ସକାଳେ ସେ ଅଫିସରୁ ଆସୁଥିବ, ତାର ଡେରି ହେଉଥିବ, ଘରକୁ କିଏ ଗେଷ୍ଟ ଆସିଥିବେ। ତ ଆମର ଯେତକ ବି ବ୍ଲୁ ଆର୍କ ବ୍ୟାନରରେ ଯେତେ ବି ପ୍ରୋଜେକ୍ଟ ଅଛି, ଆପଣ ସବୁ ଗୁଡ଼ାକ ଦେଖିବେ ନା, କେଉଁଟା ଆପଣ ଟ୍ରାନ୍ସପୋର୍ଟେସନ୍ ହଉ, ସ୍କୁଲ, କଲେଜ, ଆପଣଙ୍କର ନିୟର ବାଏ FMCG store ଥିବ, ସବୁ କିଛି ଗୁଡ଼ାକ ସବୁ କିଛି ନିୟର ବାଇ, ମାନେ ଆପଣ ଗେଟ୍ରୁ ବାହାରିବେ, ସବୁ କିଛି ଆପଣ ଆକ୍ସେସ୍ କରିପାରିବେ। ସେଥିପାଇଁ ହିଁ ଆମେ ପ୍ରୋଜେକ୍ଟ କରିକି ଅନ୍ ଟାଇମ୍ ଦେଉ। ଲୋକମାନେ ଆମକୁ ପ୍ରୋଜେକ୍ଟ ଦେଖିଲା ମାନେ ହିଁ ବୁକ୍ କରନ୍ତି। ତ ଯେତିକି ମେଣ୍ଟେନାନ୍ସ, ମାନେ ଯେତିକି ଆମିନିଟିସ୍ ଦେଲେ ଗୋଟେ ଲୋକ ତାକୁ ପ୍ରପରଲି ମେଣ୍ଟେନ୍ କରିପାରିବ, ଆମେ ସେଇ ହିସାବରେ ଦେଉ। ତଥାପି କିଛି କିଛି ଜାଗାରେ ଆମେ ସୁଇମିଂ ପୁଲ୍ ଦେଉଛୁ। ରୁଫ୍ ଟପ୍ରେ ଆଜିକାଲି ଗୋଟେ ଭଲ ଟ୍ରେଣ୍ଡ ଆସିଗଲାଣି। ଟପ୍ ଫ୍ଲୋର୍ ଯିଏ ବି ଲୋକ ନେଉଛନ୍ତି, ସେମାନଙ୍କୁ ବି ପ୍ରୋବ୍ଲେମ୍ ନାହିଁ। ରୁଫ୍ ଟପ୍ରେ ଗାର୍ଡ଼େନ୍ ଦେଉଛୁ, ସିଟିଂ ଆରେଞ୍ଜମେଣ୍ଟ ହେଉଛି, ୟୋଗା ଡେକ୍ ଦେଉଛୁ, ବହୁତ ସାରା ଜିନିଷ। ଆଉ ଜିମ୍ ବର୍ତ୍ତମାନ ପାଇଁ ବି ତାର ବି ମେଣ୍ଟେନାନ୍ସ ଆସୁଛି ବୋଲି ସେଥିପାଇଁ ବୋଲି କିଛି ଜାଗାରେ ଆମେ ଓପନ୍ ଏୟାର ଜିମ୍ ଦେଇଛୁ, ଯେଉଁଟା ପାର୍କରେ ୟୁଜ୍ ହେଉଛି, ସେ ଟାଇପ୍ର କିଛି ଆମେ ଏବେ ଦେଉଛୁ, ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ ଯେମିତି ଗୋଟେ ଲୋକକୁ କାଲି ସକାଳେ ବର୍ଡ଼ନ ନ ହେବ।
ସାର୍, ଇଏ ତ ରହିଲା ବାହାର କଥା। ଯଦି ଆମେ ଗୋଟେ ଫ୍ଲାଟ୍ ଭିତରକୁ ପଶିଯିବା, ତ ତାର ରୁମ୍ର ଡିଜାଇନ୍, ଇଣ୍ଟେରିୟର ଡିଜାଇନ୍ କେମିତି ରଖୁଛନ୍ତି?
ଇଣ୍ଟେରିୟର ଡିଜାଇନଟା ବେସିକାଲି ଆମେ କଷ୍ଟମରର ୱାଣ୍ଟିଂ ଉପରେ ଫୋକସ୍ କରୁ ବେଶୀ, ଯେ ଗୋଟେ ଲୋକର ମାଇଣ୍ଡ ସେଟ୍ କ'ଣ ଅଛି, କେମିତି ସେ ଚାହୁଁଛି। ତ କାହାକୁ ଆମେ ଓଭରଲୋଡ଼ିଂ କେବେ ବି ଦେଉନା। ଯେତିକି ରିକ୍ୱାରମେଣ୍ଟ ଥିବ, କେତେ ମିନିମମ୍ ବଜେଟ୍ରେ ତାର ହେଇପାରିବ, ତ ସେସବୁ ଜିନିଷ ଦେଖି ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ହିଁ ଦେଖି ଆମେ କରୁ। 3 BHK maximum, ମୋର ମ୍ୟାକ୍ସିମମ୍ ପ୍ରୋଜେକ୍ଟରେ 3 BHK। କେବଳ ଗୋଟିଏ ସାଇ ଏନକ୍ଲେଭ୍ ବୋଲି ଯେଉଁଟା ଘାଟିକିଆରେ ଅଛି, ସେଥିରେ ଖାଲି 2 BHK ଅଛି। ନହେଲେ ମ୍ୟାକ୍ସିମମ୍ ପ୍ରୋଜେକ୍ଟରେ ମୋର 3 BHK, 2 BHK ମୋର ନାହିଁ।
ସାର୍, ଆମେ ପ୍ରାଇସ୍ ଜାଣିପାରିବା ଯେ କେତେ କ'ଣ ରହୁଛି?
ପ୍ରାଇସ୍ ତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। ଗୋଟେ ଜେନେରାଲ ଲୋକଟେ ଯଦି ଆମ ପ୍ରୋଫାଇଲ୍ ଭିଜିଟ୍ କରେ, ଆମ ସାଇଟ୍ ଭିଜିଟ୍ କରେ, ପକେଟ୍ ଫ୍ରେଣ୍ଡଲି ପ୍ରୋଜେକ୍ଟ ମୋର ଆସେ। ମ୍ୟାକ୍ସିମମ୍ MIG ପାଇଁ ବି ମୁଁ ଫୋକସ୍ କରେ।
ସାର୍, ଯେତେବେଳେ ଜଣେ ଲୋକ ଗୋଟେ ଘର କିଣିବେ କିମ୍ବା ଫ୍ଲାଟ୍ କିଣିବ, ପେପର ୱାର୍କଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆଉ ଗୋଟେ ବର୍ଡନ ଟାଇପ୍ର କରେ ସାଧାରଣ ଲୋକ, ତ ନେଇକି କ'ଣ ଫ୍ୟାସିଲିଟିସ୍?
ନାଇଁ, ବର୍ତ୍ତମାନ ସେଇଟା ଆଗରୁ ଥିଲା, ବହୁତ ଜିନିଷ ଟ୍ରାନ୍ସପାରେନ୍ସି ନଥିଲା, ତ ସେ ଜିନିଷ ହେଉଥିଲା। କିନ୍ତୁ ବର୍ତ୍ତମାନ ରେରା ଆସିଲା ପରେ, ବହୁତ ସାରା ଇଏ ହେଇଗଲା ପରେ ବହୁତ ଜିନିଷ ଟ୍ରାନ୍ସପାରେନ୍ସି ହେଇଯାଇଛି। ଆଉ ସେତେ ବି ପେପର ୱାର୍କର ବର୍ଡ଼ନ ଲୋକମାନେ ଭାବୁଛନ୍ତି ଯେଉଁମାନେ, ସେମାନଙ୍କୁ ମୁଁ କହିବି ଯେ ଆଉ ସେସବୁ ଜିନିଷ ନାହିଁ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ପେପର ୱାର୍କ, ପେପର ସବୁ ଜିନିଷ ଆପଣ ଓପେନ୍ ଅଛି, ଆପଣ ଦେଖିକି ଆପଣ କରିପାରିବେ। ରେରା ୱେବସାଇଟ୍ରୁ ଆପଣ ଗୋଟେ ବିଲ୍ଡର ପ୍ରୋଫାଇଲ୍ ଇଜିଲି ଚେକ୍ କରିପାରିବେ, ତା ଦେହରେ ଆଉ କିଛି ଅସୁବିଧା ନାହିଁ। ଆଉ ମୋର ଯେଉଁଟା ତ୍ରିଶୁଳିଆରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଟା ଆସନ୍ତା ଯେଉଁ ରଥଯାତ୍ରା ଆସୁଛି, ମୁଁ ସେଥିରେ ହିଁ ହ୍ୟାଣ୍ଡ ଓଭର ଦେବି। ଗୋଟେ ଲୋକ ଚାହିଁଲେ ଭିଜିଟ୍ କରିପାରିବ। ସେ ପ୍ରୋଜେକ୍ଟ ଅଲମୋଷ୍ଟ କାମ କମ୍ପ୍ଲିଟ୍ ହେଇଗଲାଣି, ଆଉଟର ଏଲିଭେସନ୍ ପ୍ଲାଷ୍ଟର ୱାର୍କ ଚାଲିଛି। ନିଜେ ଯେଉଁ ଘରଟା ସେ କିଣିବ, ବ୍ରୋସର ନ ଦେଖିକି ନିଜେ ଘରେ ବୁଲିବ, ଘରେ ଦେଖିବ ତା ଘରଟା ଏଇ ଜାଗାରେ ତା ବେଡ଼ରୁମ୍ ଅଛି। କାରଣ ବ୍ରୋସରରେ କ'ଣ ନା ଗୋଟେ ସାଇଜ୍ ଥାଏ, 10ରେ 12 କି 12ରେ 14 ଏଇଭଳିଆ ଥାଏ। କିନ୍ତୁ ସେ ଜିନିଷଟା ଯେତେବେଳେ ନିଜେ ରିଏଲି ସେ ତାର ବୁଲିକି ଦେଖିବ, ସେ ଫୁଲି ସାଟିସ୍ଫାଏଡ଼୍ ହେବ। ସାଟିସ୍ଫାଏଡ଼୍ ହେଲା ପରେ ସେ ତାର ନେବ।
ସାର୍, ଯେତେବେଳେ ଜଣେ ଆସିବ, ବୁକ୍ କରିବା ପାଇଁ ଚାହିଁବ, ତା ପାଇଁ କ'ଣ ପ୍ରୋସେସ୍ ରହିବ?
କିଛି ନାହିଁ, ଆମର ବୁକିଂ ଫର୍ମ ଆଜିକାଲି ଅନଲାଇନ୍ରେ ବି ଆମ ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି। ସେ ଏଠି ମାନେ ଚାହେ ଯେଉଁଠି ବି ଥାଉ ନା କାହିଁ, ସେ ଯେଉଁଠି ଚାହିଁଲେ ବି ବୁକ୍ କରିପାରିବ। ଯଦି ଆମ ପ୍ରପର୍ଟି ସେ ଇଣ୍ଟରେଷ୍ଟେଡ଼ ଅଛି, ଭର୍ଚୁଆଲ୍ ଟୁର୍ ବି ଆମର ଅପଲୋଡ଼ ହେଇଛି, ତାକୁ ବି ଦେଖିପାରିବ। ପେପର ଗୁଡ଼ାକ ସେ ରେରା ୱେବସାଇଟ୍ ହଉ କିମ୍ବା ଆମକୁ ଡାଇରେକ୍ଟ କଲ୍ କଲେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ସାର୍, ଯଦି ଦେଖିବା ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆସିଗଲାଣି, ତ ବ୍ଲୁ ଆର୍କ କେମିତି ଡିଫରେଣ୍ଟ ରହିବ ତା ଦେହରୁ ଆଉ ସ୍ପେଶାଲିଟି କ'ଣ ରହିବ ବ୍ଲୁ ଆର୍କ?
ଏକ୍ଜାକ୍ଟଲି, ପ୍ରୋଜେକ୍ଟ ଭୁବନେଶ୍ୱରରେ ବହୁତ ଆସି, ମାର୍କେଟରେ କମ୍ପିଟିସନ୍ ବି ବହୁତ ଟଫ୍ ଏବେ। ତ ମୁଁ ଏତିକି କହିବି କଷ୍ଟମରମାନଙ୍କୁ, କେବେ ବି ହଡ଼ବଡ଼ ହେଇକି କୌଣସି ଜିନିଷ କରନ୍ତୁନି। ପ୍ରପରଲି ଦେଖନ୍ତୁ, ଡକୁମେଣ୍ଟ ଚେକ୍ କରନ୍ତୁ। ଘର ଆପଣଙ୍କୁ ବ୍ଲୁ ଆର୍କ ଏଇଥିପାଇଁ ତାର ଆଜି ଯାଏ ଯେତିକି ବି ଆସିଛି, ଯେତିକି ପିରିୟଡ଼ କମ୍ପ୍ଲିଟ୍ କରିକି ଆସିଛି, ଅନ୍ ଟାଇମ୍ ଡେଲିଭରି ତ ଆମେ ଯେବେ କହିଛୁ ଦେଇଛୁ। ତ ଘର ଦେଖନ୍ତୁ, ଦେଖିଲା ପରେ ଯେଉଁ ଡେଟ୍ ଆପଣଙ୍କର ଏଗ୍ରିମେଣ୍ଟ ମେନସନ୍ ଥିବ, ଆପଣ ସେ ଡେଟ୍ରେ ହିଁ ଘର ପୂଜା ଯେଉଁ ଆମେ ଯେଉଁ ଘର ଦେଉ, ବହୁତ କମ୍ ଦେଖିଛି। ବଟ୍ ଆମେ ଫାଷ୍ଟ ଗୋଟେ ଟ୍ରେଣ୍ଡ କରୁଛୁ କ'ଣ, ଘର ହାଉସ୍ ୱାର୍ମିଂ ଯେଉଁ ଦିନ ସେମାନଙ୍କର ଥାଏ ନା, ଆମେ ଗୋଟେ କି ହ୍ୟାଣ୍ଡ ଓଭର ସେରିମନି କରୁ। ସେଟା ବି ବହୁତ ସ୍ପେଶାଲ ସେମାନଙ୍କୁ ଫିଲ୍ ହେବ। ଗୋଟେ ଥର ସେ ଭିଡ଼ିଓ ଗୁଡ଼ାକ ଦେଖିଲେ ଆପଣ ଜାଣିପାରିବେ।
କି ସବୁ ଜିନିଷ କହିଲେ ଆପଣ ରୋଡ ସାଇଡ୍ରେ ହିଁ ଆପଣଙ୍କ ମେନ୍ ମୋଷ୍ଟ ପ୍ରୋଜେକ୍ଟ ଗୁଡ଼ା ରହୁଛି। ସେଫ୍ଟିକୁ ନେଇକି କ'ଣ ବ୍ୟବସ୍ଥା ରହୁଛି?
ସେଫ୍ଟି ଆମେ ରାଉଣ୍ଡ ଦ କ୍ଲକ୍ ଆପଣଙ୍କର CCTV security ରହୁଛି। ତାପରେ ବି ଆମେ ସିକ୍ୟୁରିଟି ଆମର ବି ରହୁଛି। ସେଫ୍ଟି ଆପାର୍ଟମେଣ୍ଟ ମେନଲି ଆପଣଙ୍କର ଆପାର୍ଟମେଣ୍ଟ କନସେପ୍ଟ ହେଉଛି ଫର୍ ସେଫ୍ଟି, ବଟ୍ କିଛି କିଛି ଜାଗାରେ ଆଜିକାଲି ହଉଛି ଏପଟ ସେପଟ। ଫିର୍ ବି ଆମେ ସବୁ ଗୋଟେ ଗୋଟେ ଛୋଟ ମୋଟ ଜିନିଷକୁ ନେଇକି ଆମେ ସବୁ ଆପାର୍ଟମେଣ୍ଟସକୁ ଆମେ ସେଇ ନଜରରେ ଦେଖିପାରିବାନି। ସେଫ୍ଟି ଆମେ ବହୁତ ଧ୍ୟାନ ଦେଉଛୁ, ସବୁ ଜିନିଷରେ ଆମେ ରଖୁଛୁ ଏବେ।
ସାର୍, ଆପାର୍ଟମେଣ୍ଟ ନାଁ ଶୁଣିଲେ ହିଁ ଜଣେ ଲୋକର ମାଇଣ୍ଡକୁ ଆସିବ ନାଇଁ ହାଇ ବଜେଟର ଥାଇପାରେ। ଜଣେ ସାଧାରଣ ଲୋକ ପାଇଁ ଆପାର୍ଟମେଣ୍ଟରେ ରହିବା ବ୍ଲୁ ଆର୍କରେ ପସିବଲ୍ ହେଇପାରିବ କି?
ନିଶ୍ଚୟ। ମୁଁ ତ ସେଥିପାଇଁ କହିଲି ଯେ ଆପଣ ଗୋଟେ ଥର ବ୍ଲୁ ଆର୍କ କମ୍ପାନୀକୁ ଭିଜିଟ୍ କରନ୍ତୁ, ତାଙ୍କ ପ୍ରୋଜେକ୍ଟ ଭିଜିଟ୍ କରନ୍ତୁ। ପକେଟ୍ ଫ୍ରେଣ୍ଡଲି। ଗୋଟେ ଜେନେରାଲ ଲୋକ, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ ମୋ ପାଖରେ ପ୍ରୋଜେକ୍ଟ ଦେଖିଲେ, ଘର ଦେଖିଲା ପରେ ତା ବଜେଟ୍ ହିସାବରେ ମୁଁ ଯେତିକି ଆଶା କରୁଛି, ତା ବଜେଟ୍କୁ ସୁଇଟେବୁଲ୍ ହେବ।
ବ୍ଲୁ ଆର୍କର ଉଦ୍ଦେଶ୍ୟ କ'ଣ ସାର୍?
ଅନ୍ ଟାଇମ୍ ଡେଲିଭରି ଦେବା, ଲୋକମାନେ ଯେଉଁମାନଙ୍କୁ ଯେଉଁ ସ୍ୱପ୍ନ ଆମେ ଦେଖାଉଛୁ, ତାଙ୍କୁ ବାସ୍ତବତାରେ ପରିଣତ କରିକି ଦେବୁ। ହଁ, ହେଉଥିଲା, ବଟ୍ ସେ ଜିନିଷ ମୋତେ ଲାଗୁଛି ଏବେ ଆଉ ହେଉନି। ହେଉଥିବ ଯଦି କେଉଁଠି ଗୋଟେ ଗୋଟେ, 100ରେ ଗୋଟେ ଗୋଟେ ଥିବ, ନହେଲେ ଏଇସବୁ ଫ୍ରଡ଼୍ ହେଉଥିଲା, ପ୍ରୋବ୍ଲେମ୍ ବୋଧେ ପୁରା ଯିବାକୁ ବସିଲାଣି।
ସାର୍, ଆପଣଙ୍କର ଜର୍ଣ୍ଣିରେ, ବ୍ଲୁ ଆର୍କର ଜର୍ଣ୍ଣିରେ କେତେ କ'ଣ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଛି? ସାଧାରଣ ଲୋକଙ୍କ ସହିତ କେମିତି ଡିଲ୍ କରିବାକୁ?
ଲୋକଙ୍କ ସହିତ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ପ୍ରଥମେ ଆସେ, ଘରଟେ ଦେଖେ, ତା ମାଇଣ୍ଡ ସେଟ୍କୁ ସେ କ'ଣ ଚାହୁଁଛି, କେମିତି ଘର ଚାହୁଁଛି, ତା ବଜେଟ୍ କେତେ, ପ୍ରଥମେ ଆମେ ତାକୁ ଜାଣୁ, ଷ୍ଟଡି କରୁ। ତାପରେ ସିଏ ଦେଖେ ଯେ କେତେ ଲୋକଟା ମୋ ପାଇଁ ଏଇ ଘର, ଏଇ କମ୍ପାନୀ କି ମୁଁ ମୋ ନିଜକୁ ପର୍ସନାଲି ଇଏ ପାଇଁ ବି ମୁଁ ଦେଖେ। ସିଏ ଦେଖିଲା ପରେ ବି ଯଦି ସେତିକି ସାଟିସ୍ଫାଏଡ଼ ହୁଏ, ତାପରେ ଯାଇ ସେ ଘର ନିଏ।
ତ ଆଉ ଡେରି କାହିଁ କରୁଛନ୍ତି? ଯଦି ଆପଣ ଆପଣଙ୍କର ସ୍ୱପ୍ନର ଘର ଚାହୁଁଛନ୍ତି ଗୋଟେ ଭଲ ସୁବିଧା ସହିତ, ତ ଆଜି ହିଁ କଣ୍ଟାକ୍ଟ କରନ୍ତୁ ବ୍ଲୁ ଆର୍କ ଇନଫ୍ରା ପ୍ରପର୍ଟି ସହିତ ଆଉ ନିଜ ସ୍ୱପ୍ନର ଘର ନିଜେ ବନାନ୍ତୁ।